ହଁ ବନ୍ଧୁ, ଯେତେବେଳେ ଗୋଟେ ନୂଆ ପୋଷାକ ଆପଣଙ୍କୁ ମିଳେ ପିନ୍ଧିବା ପାଇଁ, ଆପଣ ଭାରି ଖୁସି ହେଇଯାନ୍ତି ନା? କିନ୍ତୁ ଆମେ କେବେ ଚିନ୍ତା କରିଛେ, ଆମେ କେଉଁଭଳି କର୍ମ କଲେ ଈଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ, ସେ କଥା କେବେ ଭାବିଛେ? ମଣିଷ ସମାଜ ପାଇଁ କେବେ ଚିନ୍ତା କରିଛେ? କେବଳ ନିଜର ମଙ୍ଗଳ ଚିନ୍ତା କରି କରି ଆମ ଦିନ ଚାଲିଗଲା ନା? ମୁଁ ସୁଭାଷ ଚନ୍ଦ୍ର ରାଉତ ପୁଣି ଥରେ ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟେ ନୂଆ କାହାଣୀକୁ ନେଇ, ନୂଆ କଥନିକାକୁ ନେଇ। ଅବିନାଶ ବାବୁ ଜଣେ ପଦସ୍ଥ ସରକାରୀ କର୍ମଚାରୀ, ସହରରେ ଖୁବ୍ ନାଁ, ଜଣେ ସଚୋଟ ଅଫିସର ହିସାବରେ ସୁନାମ ଅଛି। ଅବିନାଶ ବାବୁଙ୍କ କଥା ପଡ଼ିଲେ ଲୋକ ତିନିଥର ଚିନ୍ତା କରନ୍ତି। ଏତେ ଦକ୍ଷ, ଏତେ ସଚୋଟ, ଏତେ ନମ୍ର, ଏତେ ବିନୟୀ ଅଫିସର ପ୍ରକୃତରେ ଏବେ ଏ କଳିଯୁଗରେ, ଏ ସମୟରେ ମିଳିବା ପ୍ରକୃତରେ କଷ୍ଟକର ବ୍ୟାପାର। ମାତ୍ର ଅବିନାଶ ବାବୁ ସବୁଥିରେ ସ୍ୱତନ୍ତ୍ର। ତାଙ୍କର କାର୍ଯ୍ୟଦକ୍ଷତା ଯେମିତି, ବନ୍ଧୁଗଣରେ ତାଙ୍କର ଗ୍ରହଣୀୟତା ସେମିତି। ସମସ୍ତେ ତାଙ୍କୁ ଆଦର କରନ୍ତି, ସମସ୍ତେ ତାଙ୍କୁ ଶ୍ରଦ୍ଧା କରନ୍ତି। ଆଉ ଯିଏ ଥରେ ତାଙ୍କ ଅଫିସକୁ କୌଣସି କାର୍ଯ୍ୟରେ ଆସିଛି, ସିଏ ତାଙ୍କୁ ଭଲ ପାଇବା ଆରମ୍ଭ କରିଛି। ଏଇଭଳିଆ ସଚ୍ଚରିତ୍ର ଅଫିସର ଜଣେ ଅବିନାଶ ବାବୁ। ଘରେ ସୁନ୍ଦରୀ ସ୍ତ୍ରୀ ଅରୁଣିମା ଆଉ ଏକମାତ୍ର କନ୍ୟା ତାଙ୍କର ଆୟେଶା। ଖୁବ୍ ହସ ଖୁସିର ସଂସାର। ଅବିନାଶ ବାବୁ ଟିକେ ପଶୁପକ୍ଷୀ ପ୍ରେମୀ, ସମସ୍ତଙ୍କୁ ଆଦର କରନ୍ତି। ବୃକ୍ଷରୋପଣରେ ତାଙ୍କର ଭାରି ଜୋର ଶ୍ରଦ୍ଧା। ସେ ବିଭିନ୍ନ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯେତେବେଳେ ଅବସର ମିଳିଛି, ସେ ସାମିଲ ହେଇଛନ୍ତି। ଗୋଟେ ଘଟଣା ଥରେ ଘଟିଲା ତାଙ୍କ ଜୀବନରେ। ସେଦିନ ଡ୍ରାଇଭର ଅପେକ୍ଷା କରିଥାଏ ଅବିନାଶ ବାବୁଙ୍କୁ। ତ କେବେ ତ ତାଙ୍କର ଡେରି ହୁଏ ନାହିଁ ଅଫିସରେ ପହଞ୍ଚିବା। ସେଦିନ ସେ ଭାବୁଥାନ୍ତେ, ଆଜି ବୋଧହୁଏ ଡେରି ହେଇଯିବ, କାହିଁକିନା ଆଜି 5 ମିନିଟ୍ ଲେଟ୍ ହେଇଗଲାଣି ଘରୁ ବାହାରିଲା ବେଳକୁ। ଟ୍ରାଫିକ୍ ତ ଆଜିକାଲି ରାସ୍ତାରେ ବହୁତ, ତେଣୁ କାଳେ ବାଟରେ ଡେରି ହେଇଯିବ, ସେଥିପାଇଁ ସେ ବ୍ୟସ୍ତ ହେଇ ଉଠୁଥାନ୍ତେ। ଡ୍ରାଇଭରକୁ କହିଲେ, ଦେଖ, ମୋତେ ଯେମିତି ଠିକ୍ ସମୟରେ ନେଇକରି ଅଫିସରେ ପହଞ୍ଚିବାକୁ ପଡ଼ିବ। 10ଟା ମାନେ ତୁମେ ଜାଣିଛ 10ଟା, ମୁଁ ତ 10ଟା ପରେ କେବେ ପହଞ୍ଚେ ନାହିଁ। ଆଉ ଯେଉଁଦିନ 10ଟା ପର ହେଇଛି, ମୁଁ ସେଦିନ ଛୁଟିରେ ରହି ତୁମେ ଜାଣିଛ। ଡ୍ରାଇଭର କହିଲେ, ସାର୍, ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଠିକ୍ ସମୟରେ ନେଇକରି ପହଞ୍ଚେଇ ଦେବି। ଯାଉଛନ୍ତି, ବାଟରେ ଗୋଟେ କୁକୁର ଉପରେ ତାଙ୍କ ଗାଡ଼ି ଚଢ଼ିଗଲା। କୁକୁରର ଗୋଡ଼ଟା ଛୋଟା ହେଇଗଲା। ଅବିନାଶକୁ ବ୍ୟସ୍ତ ହୋଇ ପଡ଼ିଲେ। ଡ୍ରାଇଭର ଉପରେ ଖୁବ୍ ବିରକ୍ତ ହେଲେ, ତମେ କ'ଣ କଲ, ଏତେ ଅନ୍ୟମନସ୍କ ହେଲ? ବିଚରା କୁକୁରଟା ତା ଗୋଡ଼ଟା ଦେଖିଲ କ'ଣ ହେଇଗଲା। ଡ୍ରାଇଭରକୁ ନିର୍ଦ୍ଦେଶ ଦେଲେ ଗାଡ଼ିରୁ ଓହ୍ଲାଇବା ପାଇଁ। ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଅବିନାଶ ବାବୁ। ବୁଲା କୁକୁରକୁ ତାଙ୍କ ଗାଡ଼ିରେ ନେଇ ପାଖ ଭେଟେନାରୀକୁ ଗଲେ, ତାର ଟ୍ରିଟମେଣ୍ଟ କଲେ ଏବଂ ଡ୍ରାଇଭରକୁ ନିର୍ଦ୍ଦେଶ ଦେଲେ ସେ କୁକୁରକୁ ଅତି ଯତ୍ନର ସହ ନେଇ ଆସିବେ ତାଙ୍କ ଘର ପାଖକୁ, ଆଉ ସେଇଠି ଗୋଟେ ଛୋଟିଆ ଜାଗା ରଖି ସେ କୁକୁରର ସେବା ଶୁଶ୍ରୂଷା କରିବାକୁ। ଘଟଣା ସେ ହିଁ ଘଟିଲା। ଅବିନାଶ ବାବୁ ନୀତିଦିନିଆ କାମରେ ବ୍ୟସ୍ତ ରହିଗଲେ। ଅଫିସ କାମ ସରିଲା ପରେ ସେ ଘରକୁ ଫେରିଲେ। ଆସି ପହଞ୍ଚିଲା ପରେ ପରେ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ସେଇ କଥା ଯେ ତମେ ଯେତେବେଳେ ବାଟରେ ଆସନ୍ତି, ଡ୍ରାଇଭର ନେଇକରି ଅବିନାଶ ବାବୁକୁ ଘରକୁ, ଡ୍ରାଇଭରକୁ ପଚାରିଲେ କୁକୁରର ସ୍ୱାସ୍ଥ୍ୟ ସମ୍ପର୍କରେ। କୁକୁର ସୁସ୍ଥ ଅଛି ବୋଲି ଜାଣିଲା ପରେ ସେ ଆଶ୍ୱସ୍ତ ହେଲା। ଏବଂ ସେଇଦିନ ଆଉ ଗୋଟେ ଘଟଣା ଘଟିଲା ଅବିନାଶ ବାବୁଙ୍କ ଜୀବନରେ। ସେ ଅଫିସରୁ ଓହ୍ଲେଇ ଘରକୁ ବାହାରିଲା ବେଳେ ଦେଖିଲେ କିଛି କୁନି କୁନି କୁକୁର ଶାବକ ଏପଟ ସେପଟ ହେଉଛନ୍ତି। ମାଆଟା ସେଇଠି ଟିକିଏ ଦୂରରେ ଭୁକୁଛି। ଅବିନାଶ ବାବୁ ପତ୍ନୀ ଅରୁଣିମାଙ୍କୁ ଡାକିଲେ, ଆରେ ଅରୁଣିମା, ଆସ ଆସ, ଦେଖିଲ, ଆସିଲ, ଏଠି ତମର ଆଜି କେତେ ମେହମାନ ଆସୁଛନ୍ତି। ଅରୁଣିମା ଛୁଟି ଆସିଲେ ଘର ଭିତରୁ। ଆୟେଶା, ଝିଅ ଆୟେଶା ମଧ୍ୟ ପଳେଇ ଆସିଲା ଏବଂ ସେମାନେ ଦେଖିଲେ ଚାରି ପାଞ୍ଚଟି କୁକୁର ଶାବକ ଏବଂ ତାଙ୍କ ମା ତାଙ୍କର ସେଇ ଦୁଆର ମୁହଁ ପାଖରେ ଏପଟ ସେପଟ ହେଉଛନ୍ତି। ଅବିନାଶ ବାବୁ ଆୟେଶାକୁ କହିଲେ, ଆରେ ମା, ବିସ୍କୁଟ ଥିଲା ପରା, ଆଣି ଦିଅ, ଖାଇବାକୁ ଦିଅ, ତମ କୁଣିଆ ଆସୁଛନ୍ତି ଆଜି। ଏବଂ ସେଇଦିନଠୁ ପ୍ରତିଦିନ ଅଫିସରୁ ଫେରିଲା ପରେ ଅବିନାଶ ବାବୁଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା, ସେଇ ଘର ପାଖରେ ଥିବା ସେ କୁନି କୁକୁର ଶାବକମାନଙ୍କୁ ବିସ୍କୁଟ ଖୁଆଇବା। ଏଦିନ ଗୋଟେ ଘଟଣା ଘଟିଲା। ସେଦିନ ଆସି ପହଞ୍ଚିଲା ପରେ ଅବିନାଶ ବାବୁ ଯେତେବେଳେ ଖୋଜନ୍ତି, ଅରୁଣିମା କହିଲେ, ଆରେ ଆଜି ତ ଆଉ ବିସ୍କୁଟ ନାହିଁ, ମୁଁ ବି କହିବାକୁ ଭୁଲି ଯାଇଥିଲି, ଚାକର ତ ଆଜି ଆଉ ବିସ୍କୁଟ ଆଣିନାହିଁ। ଆଜି ତାହେଲେ ତୁମ କୁଣିଆମାନଙ୍କୁ କ'ଣ ଦେବ ଖାଇବାକୁ? ଅବିନାଶ ବାବୁ ବ୍ୟସ୍ତ ହୋଇପଡ଼ିଲେ, ଆରେ ଦେଖ ଦେଖ, ଯାହା ଅଛି କିଛି ଆଣ, ନେଇ ଆସ, ନେଇ ଆସ, ସେଠି ରଖ ନା କିଛି, ନେଇ ଆସ, ଆଜି ଆମେ ଦେଇଦେବା, ଖାଇବାକୁ ଦେବା ନା। ଦେଖିଲ, ସେଠି ସେମାନେ ଏମିତି ଅପେକ୍ଷା କରିଛନ୍ତି କେମିତି, ଏଇ ଝରକା ବାଟେ ଚାହଁ, ଦେଖ। ସତକୁ ସତ ଅରୁଣିମା ଦେଖିଲେ ସେଠି 5ଟି କୁକୁର ଛୁଆ ସେମିତି ଅପେକ୍ଷା କରି ଚାହିଁଛନ୍ତି ଅବିନାଶ ବାବୁଙ୍କ ଘର ଦୁଆର ମୁହଁ ଆଡ଼କୁ, ଏକ ଲୟରେ ଚାହିଁଛନ୍ତି ସେ ଗଛ ମୂଳେ ଥାଇ। ଶୀତ ପଡ଼ିଛି। ଅବିନାଶ ବାବୁ ବ୍ୟସ୍ତ ହୋଇ ପଡ଼ିଲେ, ହି ଦେଖ, ଶୀତରେ ସେମାନେ ଆଉଟ ପାଉଟ ହେଉଛନ୍ତି, ଭୋକରେ ବି ଆଉଟ ପାଉଟ ହେଉଛନ୍ତି, ସେମାନେ ଖାଇନାହାନ୍ତି କିଛି ଏପର୍ଯ୍ୟନ୍ତ, ଦିଅ ଶୀଘ୍ର ଦିଅ। ଅରୁଣିମା ବ୍ୟସ୍ତ ହେଲେ, ରାତି 11ଟା ବାଜିବାକୁ ବସିଲାଣି, ଏ ପାଖରେ ବି ତ କେଉଁଠି ଆଉ ଦୋକାନ ବଜାର ଏବେ ଏଇଠି ଖୋଲା ନାହିଁ, ତମେ ଆଣିବ କେମିତି? ଆମ କଲୋନୀ ବାହାରେ ତ ଯାଇକି ଦୋକାନ, ଏତେ ବାଟ ପୁଣି ଯିବ, ଆଣିବ କେତେବେଳେ? ଆଣିଲା ବେଳକୁ ସେମାନେ ଆଉ ଥିବେ କି ନଥିବେ, ଏତେ ସମୟ ଅପେକ୍ଷା କଲେଣି, ଆଜି ତ ଡେରି ହେଇଯାଇଛି। ଅବିନାଶ ସବୁ ବ୍ୟସ୍ତ ହେଇ କହିଲେ, ଆମ ଘରେ ଯେଉଁ କୁଣିଆ ଆସିଲା ବେଳକୁ ଯେଉଁ ବିସ୍କୁଟ ଥାଏ ସେଇଥିରୁ ହେଲେ ଥିବ କାଳେ ଦେଖ। ଅରୁଣିମା ଦେଖିଲେ ସେଇଥିରୁ 8ଟି ବିସ୍କୁଟ ଥିଲା। ଅବିନାଶ ବାବୁ ସେ 8ଟି ବିସ୍କୁଟ ଧରିକିରି ଦୌଡ଼ିଗଲେ, ମାତ୍ର ସେତେବେଳକୁ ସମସ୍ତେ ପଳେଇଛନ୍ତି। ଗୋଟିଏ କୁକୁର ଛୁଆ କେବଳ ଏକ ଲୟରେ ଚାହିଁ ରହିଛି ଅବିନାଶ ବାବୁଙ୍କ ଆଡ଼େ। ଅବିନାଶ ବାବୁ ଆଶ୍ୱସ୍ତ ହେଲେ, ଆରେ ସମସ୍ତେ ପଳେଇ ଯାଇଛନ୍ତି, ଏତିକି ବିସ୍କୁଟ ସବୁ କୁକୁରଙ୍କ ପାଇଁ ଯଥେଷ୍ଟ ହେଇନଥାନ୍ତା ଛୁଆଙ୍କ ପାଇଁ, ଅନ୍ତତଃ ଏଇ ଗୋଟାକ ଆଜି ଖାଇ ଦେଇଥାଉ, କାଲି ଦେଖିବା କ'ଣ ଘଟିବ। ଅବିନାଶ ବାବୁ ଅତି ଶ୍ରଦ୍ଧାର ସହ ସେ କୁନି କୁକୁର ଛୁଆଟାକୁ ବିସ୍କୁଟ ତକ ଖୋଇଦେଲେ ଏବଂ ଘରକୁ ଫେରିଲେ। ଘରକୁ ଫେରିଲା ବେଳେ ସେ ଘରର ଝରକା କବାଟ ବନ୍ଦ କରୁଛନ୍ତି। ତାଙ୍କ ମନକୁ ଗୋଟେ ପ୍ରଶ୍ନ ଆସିଲା, ସେଠି ତ 5ଟା କୁକୁର ଛୁଆ ଥିଲେ, ସମସ୍ତେ ଚାଲିଗଲେ, ଏଇ ଗୋଟାଏ କୁକୁର ଛୁଆ ଅପେକ୍ଷା କରିଥିଲା କ'ଣ ପାଇଁ ତାହେଲେ? ତାଙ୍କର ଭାବାନ୍ତର ଜାତ ହେଲା, ଆମେ ସମସ୍ତେ ପୃଥିବୀରେ ଏମିତି ଅପେକ୍ଷାରେ ଅଛେ। ବେଳେବେଳେ ଅପେକ୍ଷାର ଫଳ ଆମ ପାଇଁ ଖୁବ୍ ଆନନ୍ଦଦାୟୀ ହୁଏ, ଆଉ ଅପେକ୍ଷାର ଫଳ ବେଳେବେଳେ ବି ଖୁବ୍ ଦୁଃଖଦାୟକ ହେଇଥାଏ। ସେ କୁନି କୁକୁର ଛୁଆଟା ସେଠି ଯେଉଁ ଅପେକ୍ଷା କରିଥିଲା, ତାର ଅପେକ୍ଷାର ଫଳ ତା ପାଇଁ ଆନନ୍ଦଦାୟୀ ହେଲା। ସେ ଆଜି ପେଟ ଭରି ଖାଇବାକୁ ପାଇଲା। ସାଙ୍ଗମାନଙ୍କ ସହ କଳିତକରାଳରେ ବ୍ୟପ୍ତ ହେଇଥିଲେ ହୁଏତ ତାର ଖାଦ୍ୟ ନିଅଣ୍ଟ ହେଇଥାନ୍ତା। ହଁ ସଜ୍ଜନ ମଣ୍ଡଳୀ, ଏଥର ଘରକୁ ଫେରିଲେ ଅବିନାଶ ବାବୁ, ଘରର କବାଟ କଣ୍ଟା ବନ୍ଦ କରୁଛନ୍ତି, କିଳିଣୀ ଦେଉଛନ୍ତି। ତାଙ୍କର ଗୋଟେ ଭାବାନ୍ତର ଜାତ ହେଲା। ସେ ମନେ ପକାଉଥାନ୍ତି ସେ କୁନି କୁକୁର ଛୁଆ କଥା, କେତେ ନିର୍ନିମେଷ ନୟନରେ ସେ ଅପେକ୍ଷା କରିଥିଲା ଅବିନାଶ ବାବୁଙ୍କୁ। ହଁ ସଜ୍ଜନ ମଣ୍ଡଳୀ, ଆମେ ଦୁନିଆରେ ଥିବା ସବୁ ମଣିଷମାନେ ଆମେ ଏମିତି ପ୍ରତୀକ୍ଷାରେ ଥାଉ। ଆଉ ପ୍ରତୀକ୍ଷାର ଅନ୍ତ ଯଦି ଆନନ୍ଦଦାୟୀ ହେଲା, ଆମେ ଆଶା କରୁଥିବା ଜିନିଷଟା ଯଦି ପାଇଗଲେ କେତେ ଆନନ୍ଦ ହେଇଯାଉ, ଆମେ କେତେ ଖୁସି ହେଇଯାଉ। ଆଉ ଯେତେବେଳେ ଆମ ଇଚ୍ଛା ମୁତାବକ, ଆମ ମନ ମୁତାବକ ଜିନିଷ ଆମକୁ ମିଳେ ନାହିଁ, ଆମେ ସେତେବେଳେ ଦୋଷାରୋପ କରିବା ଆରମ୍ଭ କରୁ, ଏ ଈଶ୍ୱର ଦୟାବାନ ନୁହନ୍ତି, ଈଶ୍ୱରଙ୍କୁ ଆମେ ଆମ ଦୋଷ ଲଦି ଦେଉ ସବୁ ତାଙ୍କ ଉପରେ। ମନ୍ଦ କାମ ପାଇଁ କେବେ ଯଦି କେହି ଆମ ଅଜାଣତରେ ଯଦି ପୁରସ୍କୃତ ହେଇଯାଉଥିବାର ଆମେ ଦେଖୁଛେ, ଆମେ ବିଳପି ଉଠୁଛେ, ଆମେ ଚିତ୍କାର କରି ଉଠୁଛେ। ଈଶ୍ୱରଙ୍କ ଲୀଳା ବିଚିତ୍ର ବୋଲି ଆମେ ସେତେବେଳେ ଭାବିପାରୁନେ। ଆମ ମନ ଉଣା ହେଉଛି ସେଇବେଳେ, ଆମେ ବୁଝିପାରୁନେ ଏବଂ ଦୋଷାରୋପ କରିଚାଲିଛେ ଈଶ୍ୱରଙ୍କୁ। ପ୍ରକୃତରେ ଏଇ ପ୍ରତୀକ୍ଷାର ଫଳ ଯଦି ଆନନ୍ଦଦାୟୀ, ଆମେ ସତରେ ସେତେବେଳେ ଈଶ୍ୱରଙ୍କୁ ଧନ୍ୟବାଦରେ ପୋତି ପକାଉ। ଆଉ ଯେତେବେଳେ ଆମ ଇଚ୍ଛା ଅନୁଯାୟୀ କିଛି ଫଳ ହୁଏ ନାହିଁ, ସେତେବେଳେ ଆମେ ଦୋଷାରୋପ କରୁ ଈଶ୍ୱରଙ୍କୁ। ହଁ ସଜ୍ଜନ ମଣ୍ଡଳୀ, ପ୍ରତୀକ୍ଷା ସବୁ ସମୟ ପାଇଁ ନିଶ୍ଚିତ ଗୋଟେ ମହାର୍ଘ ଉପହାର ନେଇକରି ଆସେ ଆମ ପାଇଁ। ଆମର ସେ ବିଶ୍ୱାସ ରହିବା ଦରକାର। ସେ କୁନି କୁକୁର ଛୁଆଟାର ସେଇ ବିଶ୍ୱାସ ଥିଲା, ମୋ ମୁନିବ ମୋତେ ଯିଏ ନୀତି ନୀତି ଖାଇବାକୁ ଦିଅନ୍ତି, ସେ ଆଜି ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଆମର ଈଶ୍ୱରଙ୍କ ଉପରେ ସେଇ ଭରସା ରହିବା ଦରକାର ଅଛି, ସେଇ ବିଶ୍ୱାସ ରହିବା ଦରକାର ଅଛି। କୁନି କୁକୁର ଛୁଆଟା ଯେଉଁ ଭରସା ରଖି, ଯେଉଁ ବିଶ୍ୱାସ ରଖି ଅବିନାଶ ବାବୁକୁ ଅପେକ୍ଷା କରିଥିଲା, ଆମେ ଏ ପୃଥିବୀରେ ଆତଯାତ ହେଉଥିବା ମଣିଷମାନେ ପରମ କାରୁଣିକ ପ୍ରେମମୟ ଭଗବାନଙ୍କ ଉପରେ ସେଇ ଆସ୍ଥା ରହିବା ଦରକାର ଅଛି, ସେଇ ବିଶ୍ୱାସ ରହିବା ଦରକାର ଅଛି, ସେଇ ନିଷ୍ଠା ରହିବା ଦରକାର ଅଛି, ସେଇ ଆନ୍ତରିକତା ଆମର ରହିବା ଦରକାର ଅଛି। ଏବଂ ସେଇ ବିଶ୍ୱାସ ଯଦି ଆମର ଦୃଢ଼ ନା, ଆମେ ନିଶ୍ଚୟ ସଫଳ ହେବା। ଆଉ ମୁଁ ପୁଣି ଥରେ ସେଇ କଥା କହିବି ବନ୍ଧୁ, ଭରସା ରଖନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଆଉ ଆପଣ ଯଦି କାହାଣୀର ମର୍ମ ବୁଝିଗଲେ ନା, ସେତିକି ବେଳେ ଆମେ କହିବା ଆମେ ଗଢ଼ିବା ନୂଆ ଦୁନିଆ, ଆମେ ଗଢ଼ିବା ନୂଆ ଦୁନିଆ। ହଁ ଦର୍ଶକ ବନ୍ଧୁ, ହଁ ଶ୍ରୋତା ବନ୍ଧୁ, ଆଜି ଏତିକି। ପୁଣି ଥରେ ଆରଥରକୁ ପୁଣି ଗୋଟେ ନୂଆ କଥନିକାକୁ ନେଇ, ନୂଆ କାହାଣୀକୁ ନେଇ। ଧନ୍ୟବାଦ, ନମସ୍କାର।